ଏବଂ ବହୁତ ଜଣ ପଛରେ ବସିଥିଲେ ଇନ୍ ୟୁନିଫର୍ମ, ତାଙ୍କୁ ଦେଖିଲେ ହିଁ ଗୋଟେ ପେଟ୍ରିଅଟିଜମ୍ ମନ ଭିତରକୁ ଆସେ। ଆଉ ଯେଉଁ ଆମର ଶହୀଦ ମାନଙ୍କର ପରିବାର ବର୍ଗ ଆସିଥିଲେ, ତାଙ୍କୁ ଦେଖିକି ରିଅଲାଇଜ୍ ହୁଏ ଯେ ଆମେ କେତେ ଆରାମରେ ଅଛୁ, କେତେ ମିଛ କମ୍ପ୍ଲେନ୍ କରୁଛୁ। ବହୁତ ମହାନ ସେମାନେ। ଆଉ ମୋତେ ଲାଗୁଛି ଏଇଭଳିଆ କାର୍ଯ୍ୟକ୍ରମ ସବୁ ଜାଗାରେ ହେବା ଦରକାର। ଆଉ ସ୍ପେଶାଲି ଯେହେତୁ କି ମୁଁ ଛୁଆମାନଙ୍କ ସାଙ୍ଗେ ସଂସ୍କୃତ ଅଛି, ମୁଁ ତ କହିବି ଏଭଳିଆ ପ୍ରୋଗ୍ରାମକୁ ଛୁଆମାନଙ୍କୁ ବେଶୀ ଡକାଯାଉ। ସେମାନେ ଜାଣିବା ଦରକାର ଯେ କ'ଣ ହେଉଛି ଏବଂ ସେମାନେ କେତେ ବ୍ଲେସ୍ଡ ଅଛନ୍ତି just because of our armed forces.
ପକାଇବ ଏଇ କାର୍ଯ୍ୟକ୍ରମ ଇମ୍ପାକ୍ଟ ପକାଇବ ସମାଜରେ?
ଯେମିତି ମୁଁ କହିଲି କି ସମାଜକୁ ଯଦି ଇମ୍ପାକ୍ଟ ପକାଇବାର ଅଛି, ନିଶ୍ଚିତ ଡିଜିଟାଲ ଆମର ମିଡ଼ିଆ ତ ଅଛି, କିନ୍ତୁ ଯଦି ଆମେ ଏଇସବୁ କାର୍ଯ୍ୟକ୍ରମରେ ପିଲାମାନଙ୍କୁ ବେଶୀ ପାର୍ଟିସିପେଟ୍ କରେଇ ପାରିବା ଏବଂ ସେମାନେ ଦେଖିବେ ଆମ ଆର୍ମ ଫୋର୍ସେସ୍ ମାନେ ୟୁନିଫର୍ମରେ କେମିତି ନିଜକୁ ପ୍ରେଜେଣ୍ଟ କରୁଛନ୍ତି, ତାଙ୍କର ଷ୍ଟୋରି ଶୁଣିବେ, ସେଇମାନେ ଇନ୍ସପାୟାର ହେବେ ଆଗକୁ ଯାଇକି ଦେଶକୁ ଆଗକୁ ନେବା ପାଇଁ। କାହିଁକିନା ସମାଜ କହିବାକୁ ଗଲେ ତ ସେଇ ଆମର କମିଂ ଜେନେରେସନ୍, ସେମାନେ ଫାଇଟ୍ କରିବା ଦରକାର, ସେମାନେ ୟା ମହତ୍ତ୍ୱଟା ବୁଝିବା ଦରକାର। ଆମେ ବୁଝୁଛେ, ଆମ ପିଲାମାନଙ୍କୁ ବୁଝେଇଲେ ହିଁ ଆମେ ବହୁତ ଉନ୍ନତି କରିବା।
ଯୋଉ ସୋଲଜର୍ସ ମାନେ ଅଛନ୍ତି, ତାଙ୍କ ପାଇଁ ଆଉ ତାଙ୍କ ପରିବାର ପାଇଁ କଣ wish କରିବା ପାଇଁ ଚାହିଁବେ?
ସାଷ୍ଟାଙ୍ଗ ପ୍ରଣାମ, ଆଉ କିଛି କହିପାରିବିନି। ଗୋଟେ ବହୁତ ବଡ଼ ସଲ୍ୟୁଟ୍ ଏବଂ ସାଷ୍ଟାଙ୍ଗ ପ୍ରଣାମ ତାଙ୍କ ପରିବାର ବର୍ଗ ପାଇଁ, ସେମାନଙ୍କ ପାଇଁ। ତାଠୁ ବେଶୀ କିଛି ନାହିଁ। ତାଙ୍କୁ ଆମେ ସେମାନେ ଭଗବାନ କହିଲେ ଚଳେ।